ସମ୍ବଲପୁର ଜିଲ୍ଲାରେ ଏଣିକି ଶିକ୍ଷକଙ୍କୁ ଦିଆଯାଇଛି ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଅଲ୍ ଉତ୍କଳ ପ୍ରାଇମେରୀ ଶିକ୍ଷକ ସଂଘ ସମ୍ବଲପୁର ଜିଲ୍ଲା ଧନକଉଡ଼ା ଶାଖା ପକ୍ଷରୁ ଏହି ନିର୍ଦ୍ଦେଶନାମା ବିରୋଧରେ ଜିଲ୍ଲା ପ୍ରଶାସନକୁ ସାକ୍ଷାତ କରି ପ୍ରତିବାଦ କରାଯାଇଛି। ଗତ କିଛି ଦିନ ହେବ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ଘଟଣା ସମ୍ବଲପୁର ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ତେବେ ସଂକ୍ରମଣ ରୋକିବା ସହ ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ପ୍ରଶାସନ ଏଭଳି ଅଜବ ନୀତି ଏବେ ଦେଖିବାକୁ ମିଳିଛି। କାହିଁକି ନା ଜିଲ୍ଲାର ପ୍ରମୁଖ ରେଳ ଷ୍ଟେସନରେ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ ଦାୟିତ୍ୱ ଦିଆଯାଇଛି ଜିଲ୍ଲାର ଶିକ୍ଷକଙ୍କୁ। ଏବେ ସମ୍ବଲପୁର ଜିଲ୍ଲାରେ ଚାରିଟି ରେଳ ଷ୍ଟେସନ ସହ ବସ୍ ଷ୍ଟେସନଠାରେ 65 ଜଣ ଶିକ୍ଷକ ଥର୍ମାଲ ସ୍କ୍ରିନିଂ କରିବା ପାଇଁ ଦାୟିତ୍ୱ ଜିଲ୍ଲା ପ୍ରଶାସନ ଦେଇଛନ୍ତି ଶିକ୍ଷକଙ୍କୁ। ରେଳ ଷ୍ଟେସନ ଓ ବସ୍ ଷ୍ଟେସନକୁ ଯାଉଥିବା ଓ ଓହ୍ଲାଉଥିବା ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନିଂ କରିବେ ପ୍ରାଥମିକ ସ୍କୁଲ ଶିକ୍ଷକମାନେ। ଏନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଜାହିର ହୋଇଛି। ଏହି ନିଷ୍ପତ୍ତି ସଙ୍ଗେ ପ୍ରଶାସନ ପକ୍ଷରୁ ଶିକ୍ଷକଙ୍କ ପାଇଁ ଆବଶ୍ୟକ ସୁରକ୍ଷା ଉପକରଣ ଯୋଗାଇ ଦିଆଯାଇନଥିବା ଅଭିଯୋଗ ହୋଇଛି।
ମୋ ନାଁ ଚେରୁ ପାତ୍ର, ପ୍ରେସିଡେଣ୍ଟ। ବର୍ତ୍ତମାନ 12 ତାରିଖ ଦିନ ଆମ PD DRDA ଅଫିସରୁ ଗୋଟେ ଲେଟର୍ ବାହାରିଲା। ଆମେ ଜାଣିଲୁ କି ମାନେ ଆମର ଯେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ସବୁ ଟିଚର୍ମାନଙ୍କୁ ବସ୍ ଷ୍ଟାଣ୍ଡରେ କେତେ ଜଣ ଯେ ଯାତ୍ରୀ ଆସୁଛନ୍ତି, ତାଙ୍କର ଥର୍ମାଲ୍ ସ୍କ୍ରିନିଂ କରିବା ଲାଗି ଏଟା ତିନି ମାନେ 24 ଘଣ୍ଟା ତିନିଟା ସିଫ୍ଟ ମାନେ କରାହେଇଛି। ସକାଳେ 6ରୁ 2, 2ରୁ 10 ଆଉ 10ରୁ 6। ବର୍ତ୍ତମାନ ଏଇଟା ଆମେ ବିରୋଧ କରିବା ଲାଗି ଆସିଛୁ କି ମାନେ ଜଣେ ଯେଉଁ ଟିଚର୍ଟେ ଖରାରେ ତାର କିଛି ମାନେ ଯେ ବସବା ଲାଗି ଜାଗା ନାଇଁନ, ସେନେ ଯାଇକରି ସେ ମାନେ ଖରାରେ ଦିନ ଭର ମାନେ ସେ ଠିଆ ରହିବା। ଦୁଇ ନମ୍ବର କଥା, ରାତି 10ରୁ ମାନେ ସକାଳେ 6 ପର୍ଯ୍ୟନ୍ତ, 10, ରାତି 10 ହେଲେ ସବୁ ମାନେ 10 ବଜେ ପରେ ଅସାମାଜିକ ଲୋକମାନଙ୍କ ପ୍ରାଦୁର୍ଭାବ ବଢ଼ୁଛି। ସେମାନେ ଆସିକରି ମାନେ ଗାଲିଗୁଲଜ କରିବେ କି ମାରାପିଟି କରିବେ, କିଛି ମାନେ ଯଦି ମାନେ ଅସୁବିଧା ହେଲା, ସେ ପାଇଁ ଦାୟୀ କିଏ? ବର୍ତ୍ତମାନ ସୁଦ୍ଧା ତ ଆମର ସରକାର ମାନେ ଓଡ଼ିଶା ସରକାର ଆମ ଶିକ୍ଷକମାନକେ କରୋନା ଯୋଦ୍ଧା ବୋଲି ଡିକ୍ଲେୟାର କରା ନାହିଁ, କଲେ ନାହିଁ। କେତେ ଦାବି କଲା ପରେ ମଧ୍ୟ କଲେ ନାହିଁ। ତ ଆମେ ଯେଉଁ ଆମେ ଯାଇକରି ବର୍ତ୍ତମାନ ଭେଟିଲୁ ଆମ PD DRDକେ, ସେ କହିଲେ କି ଏଇଟା ମାନେ ଡ୍ୟୁଟି ପକା ଆମର କମ୍ପଲସରି ନାଇଁ ନ, କାହାକୁ ମାନେ ବାଧ୍ୟ ନାଇଁ କରିପାରିବୁ, ଏଇଟା ଗୋଟେ ସେବା ହେ, ସେବା କର ଠିକ୍ ଅଛି, କିନ୍ତୁ ଆମେ ଆମର ଯେ ଲେଭେଲ୍ ଅଛି ସେ ହିସାବରେ ଆମେ ମାନେ ଗୋଟେ ଡ୍ୟୁଟି ଦେଲେ ଆମେ ଯେ କରିବା ପାଇଁ ରାଜି ଅଛୁ। ଆମେ ଚାହୁଁଛୁ କି ମାନେ ଏଜୁକେସନାଲ୍ ରିଲେଟେଡ଼୍ ଯାହା କାମ ଦେଲେ ଆମେ କର୍ମୁ, କିନ୍ତୁ ଏଇ ଯେଉଁ ଲେଭେଲ୍ କି ଏଇ କାମ କାହାର ମାନେ କରବାର କଥା, କି ଆମେ କେନ୍ ମାନକେ ନିୟୋଜିତ କରବା କଥା, ସମସ୍ତଙ୍କ ନଜରରେ ଅଛି। ଶିକ୍ଷକମାନେ ବର୍ତ୍ତମାନ ବସିକରି ଦରମା ନେଉଛନ୍ତି, କିନ୍ତୁ ତାହା ନୁହେଁ। ବର୍ତ୍ତମାନ ଅପ୍ରିଲ ମାସେ ସମସ୍ତଙ୍କ ନାଁ ଲେଖା ଚାଲିଛି, TC ଦିଆ ଚାଲିଛି, ଚାଉଳ ମାନେ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟା ଚାଲିଛି, ପଇସା ବଣ୍ଟା ଚାଲିଛି, ମାନେ ଆମର ଅଫିସରୁ ଯାହା ଯାହା କାମ ସବୁ ମାନେ ମେଣ୍ଟେନ୍ କଲା ପରେ ମଧ୍ୟ ଏସବୁ କାମ ଦେବାର ଜଷ୍ଟିଫିକେସନ୍ ନୁହେଁ।
ପ୍ରାୟ କେତେ ଜଣ ଶିକ୍ଷକକୁ ଦିଆହେଇଛି ଡ୍ୟୁଟିଟା?
ବର୍ତ୍ତମାନ ସମ୍ବଲପୁର ଡିଷ୍ଟ୍ରିକ୍ଟ 65 ଜଣଙ୍କ ଦିଆହେଇଛି ବିଭିନ୍ନ ବସ୍ ଷ୍ଟାଣ୍ଡରେ।
ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।